ଶୀତ ଦିନରେ ସକାଳୁ ସକାଳୁ ଗରମ ଗରମ ପରଟା ସହିତ ଚା ହେଇଗଲେ ମଜା ଆସିଯାଇଥାଏ। ନମସ୍କାର, ଚିନୁସ୍ ଫୁଡ଼ି ଫ୍ୟାମିଲି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଫୁଲକୋବି ପରଟା। ସେଥିପାଇଁ ପ୍ରଥମେ ଆମେ କୋବିକୁ ଭଲ ଭାବେ କାଟିକି, ଭଲ ଭାବେ ଧୋଇକି ତାକୁ ରଖିଦେବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିବେ। ବର୍ତ୍ତମାନ କୋବିକୁ ଆମେ ଗ୍ରେଟ୍ କରି ନେଇଯିବା। ମୁଁ ଏଠି ବଡ଼ ଗ୍ରେଟରରେ ଗ୍ରେଟ୍ କରି ନେଇଯାଉଛି। ଏଠି ଗ୍ରେଟ୍ କରିସାରିବା ପରେ ସେଥିରେ କିଛି ଅଳ୍ପ ଲୁଣ ଦେଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଆମର କୋବିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ତ ତା ଭିତରେ ମୁଁ ଏଠି କିଛି ରସୁଣ, କଞ୍ଚା ଲଙ୍କା, ଅଦା ଭଲ ଭାବେ ଆମେ ଛେଚି ନେବା। ଆମର ଏଇଟା ମସଲାରେ କାମରେ ଆସିବ। ତ ଏଠି ଦେଖନ୍ତୁ, ଏବେ ହେଇଯାଇଛି। ତ ମୁଁ ଏଇଭଳି ଭାବେ ଆକୁ ଭଲ ଭାବେ ଚିପୁଡ଼ିକି ଆର ଏକ୍ସଟ୍ରା ପାଣି ଗୁଡ଼ା କୋବିର ବାହାର କରି ନେଇଯାଉଛି। ବାହାର କରିସାରିବା ପରେ ସେ ଯେଉଁ ପାଣିଟା ଆମର ବାହାରିଲା କୋବିର, ତାକୁ ନ ଫୋପାଡ଼ିକି ଆମେ ସେଇଥିରେ ଅଟାକୁ ଚକଡ଼ିବା, କାହିଁକିନା ତା'ର ଭଲ ଫ୍ଲେଭର୍ ଆସିବ। ଅଟାରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭଲ ଭାବେ ଆମେ ଚକଡ଼ି ନେଇଯିବା। ଚକଡ଼ି ସାରିବା ପରେ ତାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ମୁଁ ଏଠି ଘୋଡ଼େଇକି 10-15 ମିନିଟ୍ ହେଇଯାଇଛି। ତାପରେ ଏମିତି ବଡ଼ ବଡ଼ ସାଇଜ୍ର ଗୋଳା କରିଦେବା, କାହିଁକିନା ଯେହେତୁ ଆମେ ଏଥିରେ ପୁର ଦେବା, ତ ସେଥିପାଇଁ ଟିକେ ବଡ଼ ସାଇଜ୍ର ଗୋଳା କଲେ ତ ଏଥିରେ ଭଲ ହେଇଥାଏ। ପ୍ରଥମେ ଏଠି ଆମେ ଷ୍ଟଫିଂ ବା ପୁର ତିଆରି କରିବା। ତ ସେଥିପାଇଁ ମୁଁ ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ, ସେଥିରେ କିଛି ଜିରା, ହେଙ୍ଗୁ ଆଉ କଟା ପିଆଜକୁ ଦେଇକି ଟିକେ ହାଲକା ଭାଜି ନେବା। ତାପରେ ସେଥିରେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ଅଦାକୁ ଦେଇ ଆଉ ଟିକେ ଭଲ ଭାବେ ଭାଜି ନେଇଯିବା। ତାପରେ ସେଥିରେ ଆପଣ ମସଲା ଆଡ଼୍ କରିପାରିବେ, ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ମୁଁ ଏଠି ଚାଉମିନ୍ ମସଲା ବି ଆଡ଼୍ କରିଛି, ଆପଣ ଚାହିଁଲେ କରିପାରିବେ। ତାପରେ ସେଥିରେ ଗ୍ରେଟ୍ କରି ରଖିଥିବା କୋବିକୁ ଦେଇକି ଭଲ ଭାବେ ଆମେ ଭାଜି ନେବା। ବେଶୀ ଭାଜିବାନି, ନହେଲେ ଗୋଟେ ନରମ ହେଇଯିବ। ସେଥିପାଇଁ ଆମେ ହାଲକା ଭାଜିବା। ଭାଜି ସାରିବା ପରେ ସେଥିରେ କିଛି ଧନିଆ ପତ୍ର ଦେଇକି ଆଉ ଟିକେ ଭଲ ଭାବେ ଗୋଳେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍, ଆମେ ଅଟା ଯେଉଁ ଗୋଳା କରିକି ରଖିଥିଲେ ତାକୁ ବର୍ତ୍ତମାନ ବେଲିବା। ମୁଁ ଏଠି ଫାଷ୍ଟ ଗୋଟେ ଟାଇପ୍ର ଦେଖାଉଛି ଆପଣଙ୍କୁ, ଆ ଭିତରୁ ଯେଉଁଟା ସହଜ ଲାଗିବ ଆପଣ କରିବେ। ତ ପ୍ରଥମେ ମୁଁ ଗୋଳାଟାକୁ ଏଇଭଳି ଭାବେ ଗୋଲ ଗୋଲ କରିକି ବେଲି ନେଇଯାଉଛି। ତାପରେ ସେଥିରେ ଆମେ ତିଆରି କରି ରଖିଥିବା ଷ୍ଟଫିଂକୁ ଦେଇକି ଏଇଭଳି ଭାବେ, ଯେମିତି ଲଫାଫା ଆମେ ଫୋଲ୍ଡ କରୁ, ସେଇଭଳି ଭାବେ ଏମିତି ଫୋଲ୍ଡ କରିକି ସେଥିରେ ଟିକେ ଅଟା ଛିଞ୍ଚିକି ଏଇଭଳି ହାଲକା ହାଲକାରେ ପ୍ରେସ୍ କରିକି ବେଲିବା। ଜୋରରେ ବେଲିବାନି, ଜଷ୍ଟ ହାଲକା ହାଲକା ବେଲିଲା ପରେ କିନ୍ତୁ ଏଇଭଳି ସାଇଜ୍ର ଟିକେ କୋବି ଯେମିତି ବାହାରକୁ ଆମର ଦେଖାଯାଉଥିବ, ଭଲ ଲାଗିବ ଦେଖିବା ପାଇଁ ବି ଆଉ ଖାଇବା ପାଇଁ ବି। ତ ଏଇଭଳି ଭାବେ ଆମେ କରିବା। ତାପରେ ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣଙ୍କୁ ସହଜ ଲାଗିବ। ପ୍ରଥମେ ସାଧା ଆମେ ରୋଟି ଏମିତି ଗୋଲ ଗୋଲ ଦୁଇଟା ବେଲିଦେବା। ଗୋଟେ ରୋଟି ଉପରେ ଏମିତି ଥୋଇଦେବା ମସଲା, ତା ଉପରେ ଆଉ ଗୋଟେ ରୁଟିକୁ ଦେଇକି ଏମିତି ଭଲ ଭାବେ ତା ଚାରିପାଖରୁ ଟିକେ ଟିକେ ପ୍ରେସ୍ କରିକି ଦାବିଦେବା, ଯାହାଦ୍ୱାରା ଆମର ଖୋଲିବନି। ଏମିତି କରିସାରିବା ପରେ ତାକୁ ଆମେ ଆଉ ଗୋଟେ ଜାଗାରେ ରଖି ନେଇଯିବା। ତାପରେ ଏଇଭଳି ଏଇ ଗୋଟେ ଆଉ ଗୋଟେ ଡିଜାଇନ୍, ଯେମିତି ଆପଣ ପିଠା ତିଆରି କରନ୍ତି, ମଣ୍ଡା ପିଠା, ହାତରେ ଗୋଲ ଗୋଲ କରିକିରି ଗୋଟେ ଗିନା ଭଳିଆ ବନେଇକି, ବନେଇ ସାରିବା ପରେ ଏଇଭଳିଆ ବି ଦେଇକି ଏମିତି ବନ୍ଦ କରିକି ଆପଣ ଏଇ ବି ହାଲକା ହାଲକା ଗୋଲ ଗୋଲ କରିକିରି ଏମିତି ବେଲି ନେଇଯିବେ। ତ ତିନିଟା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସୁବିଧା ଲାଗିବ, ଆପଣ କରିପାରିବେ। ବର୍ତ୍ତମାନ ଆମେ ପରଟାକୁ ସେକି ନେଇଯିବା। ଫାଷ୍ଟ ତେଲ ପକାଇବାନି, ଶୁଖିଲା ତାୱାରେ ଟିକେ ଏପଟ ସେପଟ କରି ସେକି ସାରିବା ପରେ ଯାଇକି ଅଳ୍ପ ତେଲ ଦେଇକି ମୁଁ ସେକି ନେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଫୁଲି ଯାଉଛି। ତ ଏଇଭଳି ଭାବେ ଆପଣ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଯେହେତୁ ଏବେ ଶୀତଦିନେ କୋବିର ଫାଷ୍ଟ ସିଜନ୍, କୋବି ଏବେ ନୂଆ ନୂଆ ଆସୁଛି, ତ କୋବିର ଯେକୌଣସି ଜିନିଷ ବି, ଯେକୌଣସି ଆଇଟମ୍ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.